ବାଲିକୁଦା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମା ଥାନାପତି ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍କଳ ଯାଦବ ମହାସଭାର ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର ଜଗତସିଂହପୁର ଜିଲ୍ଲା ସଂଯୋଜକ ତଥା କଟକ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ତୀର୍ଥବାସୀ ବେହେରା, କଟକ ଜିଲ୍ଲା ଯାଦବ ମହାସଭାର ସଭାପତି ସମର ବେହେରା, ନବନିର୍ମାଣ ସଂଗଠନର ଶେଷଦେବ ନନ୍ଦ, ବାଲିକୁଦା ବ୍ଲକ ସଭାପତି ବାବାଜୀ ଚରଣ ଦାସ, ଉପସଭାପତି ଶରତ ଚନ୍ଦ୍ର ଦାସ, ମାନଗୋବିନ୍ଦ ଦାସ, ନରେଶ ଦାସ, ଜିତେନ୍ଦ୍ର ବେହେରା, ସୌମେନ୍ଦ୍ର ଦାସ ପ୍ରମୁଖ ବହୁ ଯାଦବ ସଭ୍ୟ ଯୋଗ ଦେଇଥିଲେ। ଏଥିରେ ସଂଗଠନର ଶତାଧିକ ଗୋପାଳକ ଭାଇମାନେ ଯୋଗ ଦେଇଥିଲେ। ଏଥିରେ ଗୋପାଳକ ଭାଇମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ବାଲିକୁଦା ବ୍ଲକର ଗୋପାଳ ସମ୍ପ୍ରଦାୟର ବିଶେଷ କରି ଦୁଗ୍ଧ ଚାଷୀମାନେ ଗାଈ, ଗୋରୁ, ବଳଦ ଓ ବିକ୍ରିପଟା ବେଳେ କିଛି ଅପରାଧିକ ଓ ନିଶାଡ଼ି ବ୍ୟକ୍ତି ବଜରଙ୍ଗ ଦଳ, ଶିବସେନା ଓ ଅନ୍ୟାନ୍ୟ ସଂଗଠନ ନାମ ନେଇ ଚାଷୀଙ୍କଠାରୁ ପଇସାପତ୍ର ଛଡ଼ାଇବା ସହ ଜୀବନରୁ ମାରିଦେବା ଭଳି ହିଂସାତ୍ମକ ଆଚରଣ ବାଲିକୁଦା ଓ ଏରସମା ଅଞ୍ଚଳରେ ନିୟମିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବିକ୍ରି ଲବ୍ଧ ଅର୍ଥ ଛଡ଼ାଇ ନେଇଥିବା ଚାଷୀମାନେ ମଧ୍ୟ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସ 29 ତାରିଖରେ ଅଳିହା ଗ୍ରାମରେ ରାଜେନ୍ଦ୍ର ସାହାଣୀଙ୍କ ଉପରେ ହୋଇଥିବା ମାଡ଼ ଏବଂ ଟଙ୍କା ଛଡ଼ାଇ ନେବା ଘଟଣା ଚର୍ଚ୍ଚାରେ ରହିଥିଲା। ସମ୍ପୃକ୍ତ ଏହାର ଚାଷୀ ପ୍ରତିବାଦ କରି ଏରସମା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଗତ ମାର୍ଚ୍ଚ 31 ତାରିଖ ରାତ୍ରିରେ ତାଙ୍କ ଟାଟା ଏସି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଗୋପାଳକମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଆମ୍ଭେ ଗୋପାଳ ସମ୍ପ୍ରଦାୟର ସମସ୍ତ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ସମବେତ ହୋଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନଠାରୁ ନ୍ୟାୟ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅପରାହ୍ନରେ ଏକ ପ୍ରତିନିଧି ମଣ୍ଡଳୀ ବାଲିକୁଦା ଥାନା ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରାଯିବା ସହିତ ଆଗାମୀ ଦିନରେ ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ଥାନା ଅଧିକାରୀଙ୍କୁ ନିବେଦନ କରାଯାଇଥିଲା। Bureau report, Horizon Live.
ମୋ ନାଁ ଜିତେନ୍ଦ୍ର ବେହେରା, ଘର ମାଛଙ୍ଗା, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ଆଜି ଆମେ ଯେଉଁ ଯାଦବ ଭାଇମାନେ ଯେଉଁ ଏକତ୍ରିତ ହେଇଛୁ, ଆର କିଛି ଗୋଟେ ପଦକ୍ଷେପ ନେବା ପାଇଁ ଆମେ ସବୁ ଗୋପାଳ ଭାଇମାନେ ଏକାଠି ହେଇଛୁ। ଆମର କୂଳ ବ୍ୟବସାୟ ହେଉଛି ଗାଈକି ପୋଷିବା ବା ଗାଈକି ରଖିବା, ଗାଈଙ୍କଠୁ କ୍ଷୀର ଉତ୍ପାଦନ କରି ଆମେ ଚଳଉ। କିଛି ଦିନ ହେବ ଏ ଅଲଗା ଦଳର ନାଁ ନେଇକିରି ଆମ ଗୋପାଳ ଭାଇମାନଙ୍କୁ ମରାମରି କରୁଛନ୍ତି, ଅସଭ୍ୟ ଭାଷାରେ ଶୋଧାଶୋଧି ବି କରୁଛନ୍ତି। ତାହାର କେମିତି ସସମାଧାନ ହେବ ବା ତାର କେମିତି ଆମେ ନ୍ୟାୟ ପାଇବୁ, ସେଥିପାଇଁ ଆମେ ସବୁ ଏକତ୍ରିତ ହେଇଥିଲୁ। ଆମେ ବି ଥାନାର ଦ୍ୱାରସ୍ଥ ହେଇଛୁ, ଥାନାକୁ ଲିଖିତ ଆକାର ଦେଇଛୁ। ଯଦି ଆମର କୌଣସି କଥା ସିଏ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମର ଭୟାନକ ପରିସ୍ଥିତି ଆମେ ସୃଷ୍ଟି କରିବୁ।
ଗାଈ କିଣିବାକୁ ଯେତେବେଳେ ଯାଉଛୁ ଯୋଉ କୌଣସି ଜାଗାକୁ, ବଜରଙ୍ଗ ଦଳୀ ମାନେ ଆମକୁ ଅଟକେଇକିରି ମରା ଧରା, ଆଗ ଆମକୁ ଆକ୍ଷେପ ନଉଛନ୍ତି, ମୋବାଇଲ ଛଡେଇ ନଉଛନ୍ତି, ତାପରେ ପଇସା ମାଗୁଛନ୍ତି। ଆମର ଗୋଟେ ଭାଇକି ତାକୁ ମରାମରି କରି ତାର ମୋବାଇଲ ଛଡେଇ ତାକୁ ପଇସା ପତ୍ର ନେଲେ, ତାଠାରୁ କିଛି ପଇସା ନେଲା ପରେ ତା ଗାଡିକି ବି ଆସିକି ଜଳେଇ ଦେଲେ ଗୋଟେ ଦିନ ପରେ। ଯଦି କିଛି ଦାବି ସରକାର ରହିଲା ବଜରଙ୍ଗ ଦଳୀ ପରି, ଆମ ଯାଦବ ଭାଇଙ୍କର କିଛି ନାହିଁ, କୌଣସି ଯାଦବ ଭାଇର କୌଣସି ଇଏ ନାହିଁ। ଆମ ଯାଦବ ଭାଇ ମାନେ ଏକତ୍ରିତ ଆମେ ହେବୁ କି ମାତ୍ର ସେ ବଜରଙ୍ଗ ଦଳୀ ଯେକୌଣସି ଲୋକ ଅଛନ୍ତି, ଆମକୁ ସବୁବେଳେ ଧମକ ଦେଇ ଚାଲୁଛନ୍ତି। ଯଦି ବଜରଙ୍ଗ ଦଳୀ କରିଛନ୍ତି, ତମର ଗାଈ ଗୋରୁ ବାଛୁରୀ କିଛି ଅଛି କି? ତମେ ଏଇ ଅଣ୍ଡିରା ବାଛୁରୀ ରଖିକି ତମେ କଣ ବଜରଙ୍ଗ ଦଳୀ କରିଛ? ତମେ ଯୋଉ ଗୋଶାଳା କରିଛ, କେତେଟା ଗୋଶାଳାରେ ଗାଈ ସୁରକ୍ଷିତ ଅଛନ୍ତି? ଚାଲନ୍ତୁ ଦେଖିବା। ଆମେ ନ୍ୟାୟ ପଚାରିବୁ। ଆମେ ଗୋ ସୁରକ୍ଷା ପାଇଁ ଚାହୁଁଛୁ। ଗୋ ସୁରକ୍ଷା ସେମାନେ ଚାହୁଁଛନ୍ତି ଭଲ। ଯଦି ଚାହୁଁଛନ୍ତି, ଆମେ ଯେକୌଣସି ଆମେ ଗୋଟେ ଗାଈ, ଗର୍ଭ ଗାଈ କିଣିଲୁ, ଗୋଟେ ଦୁଆଳିଆ ଗାଈ କିଣିଲୁ, ଆମକୁ ହଠାତ୍ ଆକ୍ଷେପ ମରାମରି କରିବ। ତମର କୌଣସି ଦଳରେ କୌଣସି ନିୟମ ଅଛି, ତମେ ହିଁ ଆମକୁ ଦେଖାଅ।